ରାଉରକେଲାରେ ଆରଏମସି ପକ୍ଷରୁ ଆୟୋଜନ ହୋଇଥିଲା ରନ୍ ଫର୍ ହକି ମାରାଥନ। ଏହି ଦୌଡ଼ଟି ହକି ଉଦ୍ଦେଶ୍ୟରେ କରାଯାଇଥିଲା। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକେ 10 କିଲୋମିଟର ଦୌଡ଼ିଥିଲେ। ଯୁବକ ଯୁବତୀଙ୍କ ସହିତ ଦୌଡ଼ିଥିଲେ ଜଣେ ବୟସ୍କା ମହିଳା। ମାରାଥନ ସାଙ୍ଗକୁ ରାଜରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜୁମା ନୃତ୍ୟରେ ଝୁମିଥିଲେ ଷ୍ଟିଲ୍ ସିଟି ବାସିନ୍ଦା।
ରାଉରକେଲାରେ ଆରଏମସି ତରଫରୁ ଆୟୋଜନ ହୋଇଥିଲା ରନ୍ ଫର୍ ହକି ମାରାଥନ। ଏହି ଦୌଡ଼ଟି ହକି ଉଦ୍ଦେଶ୍ୟରେ କରାଯାଇଥିଲା। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକେ 10 କିଲୋମିଟର ଦୌଡ଼ିଥିଲେ। ଯୁବକ ଯୁବତୀଙ୍କ ସହ ଦୌଡ଼ିଥିଲେ ଜଣେ ବୟସ୍କା ମହିଳା। ମାରାଥନ ସାଙ୍ଗକୁ ରାଜରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜୁମା ନୃତ୍ୟରେ ଝୁମିଥିଲେ ଷ୍ଟିଲ୍ ସିଟି ବାସିନ୍ଦା। ସ୍ମାର୍ଟ ସିଟି ରାଉରକେଲା ସହରରେ ଶୀତୁଆ ପରିବେଶରେ ଆରମ୍ଭ ହୋଇଥିଲା ରନ୍ ଫର୍ ହକି। ହକି ପାଇଁ ଆରମ୍ଭ ହୋଇଥିବା ଏହି ମାରାଥନରେ ଦୌଡ଼ିଲା ରାଉରକେଲା ସହର। ଆରଏମସି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ମାରାଥନରେ ସହରର ହନୁମାନ ବାଟିକା ଛକଠାରୁ ସେକ୍ଟର 2 ଛକ ପର୍ଯ୍ୟନ୍ତ 10 କିଲୋମିଟର ଭିତରେ ଦୌଡ଼ିଥିଲେ ସହରବାସୀ। ମିନି ମାରାଥନରେ ଯୁବତୀ ଏବଂ ଯୁବକ ଦୌଡ଼ରେ ସାମିଲ ହୋଇଥିଲେ। ସେହିପରି ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଜଣେ ବୃଦ୍ଧା, ସେ ବି ମାରାଥନରେ ସାମିଲ ହୋଇଥିଲେ।
ଏ ନୂଆ ହକି ହେଉଛି ତ, ସେଇପାଇଁ ମୁଁ ଦୌଡ଼ିକି ଆସିଛି ଖୁସିରେ। ଆଉ ସମସ୍ତେ ଏମିତି ଦୌଡ଼ନ୍ତୁ। ଆମ ରାଉରକେଲା ନା ଏବେ ଭଲ ହେଇଗଲା, ହଁ, ସେଇପାଇଁ ମୁଁ ଖୁସିରେ ଦୌଡ଼ୁଛି।
ହକି ୱାର୍ଲଡ କପ୍ ହେବାର ଅଛି, କେତେ ଖୁସି ଅଛନ୍ତି?
ଖୁସି ଅଛି।
हम बहुत खुश है कि हमारा शहर में राउरकेला में हॉकी माराथन का आयोजन हुआ है और अच्छा से हुए और अच्छे हैं लोग बहुत दूर से।
ठंड है शहर में, फिर भी आप लोग आए हैं, क्या बोलेंगे?
हाँ, बस ठंड होने से क्या है सर, जोश है हमारा, युवाओं का जोश है, जितने हैं सब आकर अच्छे से रिजल्ट दे और दूर दूर से आए हुए हैं, बहुत खुशी है।
ସହରରେ ହକିମୟ ପରିବେଶ ଏବଂ କ୍ରୀଡ଼ା ପ୍ରତି ଲୋକଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ରଖି ଆରଏମସି ତରଫରୁ ଏଭଳି ରନ୍ ଫର୍ ହକିର ଆୟୋଜନ କରାଯାଇଥିଲା। ଶୀତୁଆ ସକାଳରେ ଦୌଡ଼ିବା ସହ ଆଗକୁ ଆସୁଥିବା ହକି ବିଶ୍ୱକପ୍ ପାଇଁ ବେଶ୍ ଖୁସି ଏବଂ ଉତ୍ସାହିତ ରହିଛନ୍ତି ବୋଲି କହିଛନ୍ତି ସହରବାସୀ। ମାରାଥନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଜୁମା ଡ୍ୟାନ୍ସର ମଜା ନେଇଥିଲେ ଲୋକେ।
ସମସ୍ତେ ଆଜି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ହକିର ୱାର୍ଲଡ କପକୁ ସାରା ବିଶ୍ୱରେ କେମିତି ଆମର ରାଉରକେଲାକୁ ଜାଣିପାରିବେ, ସେଇଟା ପାଇଁ ସମସ୍ତେ ସଚେତନ ଅଛନ୍ତି ଆଉ ସମସ୍ତେ ତା ସହିତ ସହଯୋଗ ମଧ୍ୟ କରୁଛନ୍ତି।
ସିନିୟର ସିଟିଜେନଠୁ ଆରମ୍ଭ କରି ଛୁଆ ସମସ୍ତେ ଯୋଗଦାନ ଦେଇଛନ୍ତି ଆକ୍ରସ୍ ସର୍ଭିସେସ୍। ଆଣ୍ଡ ଆମେ ଆଶା କରୁଛୁ ଯୋଉଟା ଏଇଠୁ ଷ୍ଟାର୍ଟ ହେଇକି ସେକ୍ଟର 2ରେ ସରିବ, ବହୁତ ଉତ୍ସାହ, ଉନ୍ମାଦନା, ହର୍ଷ, ଉଲ୍ଲାସ ଏବଂ ଉଦ୍ଦୀପନା ସହିତ ଲୋକମାନେ ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବେ।
ପାଖେଇ ଆସିଲାଣି ହକି ବିଶ୍ୱକପ୍। ଏଥିପାଇଁ ସହରରେ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।